କଣ ଆମର ଆଉ ଫେରିବନି? ମୋର ତା କଥା ବହୁତ ମନେ ପଡୁଛି। ତା ପାଇଁ ସବୁ ଖାଇବା ମୁଁ ତିଆରି କରି ରଖିଛି। ତମେ ଯାଅ, ତାକୁ ନେଇକି ଆସିବ, ଆମେ ମିଶିକି ଖାଇବା।
କମଳା, ସିଏ ଆଉ କଣ ଫେରିବ ନା ଆମ କଥା ଆଉ ସିଏ ଶୁଣିବ? କମଳା, ଭଗବାନ ତ ତାକୁ ତାଙ୍କ ପାଖକୁ ନେଇଗଲେ, ହେଲେ ଆମ ଦି ଜଣକୁ ହେଲେ ତାଙ୍କ ପାଖକୁ ନେଇଯାଆନ୍ତେ। ପିଲାଟାକୁ ଛୁରି ଛୁରି ତମେ ବି କିଛି ଖାଉନ କମଳା।
କେମିତି ମୁଁ ଖାଇବି? ସେ ପରା ମୋ ଜୀବନ। କୋଉଠି ଅଛି ସେ? ମୋ କଥା ଶୁଣୁନି।
କମଳା, ଏ ଶୁଣିପାରୁଛ ଗୋଟେ ଛୋଟ ଛୁଆର କାନ୍ଦଣା?
ହଁ, ଏଇ ତ ଆମ ପୁଅ କାନ୍ଦୁଛି। ଚାଲ, ତାକୁ ନେଇକି ଆସିବ। ତାକୁ ଜୋରେ ଭୋକ ହଉଛି, ଆଣିଲେ ସେ ଖାଇବ। ଚାଲ ଚାଲ, ଉଠ ଉଠ ଉଠ, ଚାଲ ପରା କହୁଛି। ଆସ ଆସ, ଆସିଲ। କୋଉଠି ଛୁଆଟା କାନ୍ଦୁଛି।
ଚାଲ ଚାଲ।
ଆରେ।
ଆରେ ଆଲି।
ହଁ।
ଆଉ କଣ ଅଛି ନା ସବୁ ଖାଲି?
ତାକୁ ତ ପଟି ମାରିଦେଲେ ଯେ ଆଉ ନାହିଁ କିଛି, ସବୁ ଶେଷ।
ଆଉ ନାହିଁ?
ନାହିଁ।
ଆରେ ବକରା ମିଳିଗଲା ରେ।
କୋଉଠି?
ଆରେ ଶୋଷଟା ଯୋଉଠି, ପାଣିଟା ସେଇଠି।
ଭାଇ, କଥାଟା ବୁଝିପାରିଲି।
ବୁଝି ପାରିଲେନି? ଟୋକାଟାକୁ ଦେଖିଲେ ଲାଗୁଛି ମାଲ ତ ନିଶ୍ଚିତ ଥିବ। ଆମକୁ ମାଲ ବି ମିଳିଯିବ ଆଉ ଆମର ପାର୍ଟିଟା ବି ହେଇଯିବ। ଚାଲ ଚାଲ।
ତମମାନେ ସବୁ କିଏ?
ଆରେ ଆମେ ମାନେ କିଏ ଜାଣିବା ପୂର୍ବରୁ ପ୍ରଥମେ ତୋ ପାଖରେ ମାଲଟା କଣ ଅଛି ଦେ।
ମୋ ପାଖରେ କିଛି ନାହିଁ।
ଏ, ତା ବ୍ୟାଗ ସର୍ଚ୍ଚ କର।
ନାଇଁ ପରା, ମନା କଲି କିଛି ନାହିଁ।
ଶଳାଟା ଭଲରେ ଦବନି, ଶଳାକୁ ଖରାପ କରିବାକୁ ପଡିବ। ଧରେ।
ମୁଁ ତମମାନଙ୍କର କିଛି କ୍ଷତି କରିନି, କିନ୍ତୁ ତମେମାନେ ମୋର ବି କିଛି କ୍ଷତି କରନି।
ଟଙ୍କା ପାଇଁ ଆମ ସାଙ୍ଗେ ଟଙ୍କା।
ବାବୁରେ, ବାବୁରେ, ତୋ ନାଁ କଣ? ତୋ ନାଁ କଣ? ତୋ ଘର କୋଉଠି? ଓ ମାଇ ଗଡ୍, ଏ ପିଲାର କଣ୍ଡିସନ ଯାହା, ତାକୁ ଭଲ ହେବା ପାଇଁ ବହୁତ ଟାଇମ୍ ଲାଗିବ।
ଏବେ ଆସିଲ? ହଁ, ବସ, ମୁଁ ପାଣି ନେଇକି ଆସୁଛି। ନିଅ, ପାଣି ପିଇଦିଅ। କଣ ହେଇଛି ତମର? ଆଜି ବେଶୀ ଟେନସନ ଜଣା ପଡୁଛ।
ନାଇଁ, ସେମିତି କିଛି ନାହିଁ। ଫେରିବା ରାସ୍ତାରେ ଦେଖିଲି ଗୋଟେ ପିଲାକୁ କିଛି ଗୁଣ୍ଡାମାନେ ମାରିକି ପଳେଇଥିଲେ। ଦେଖ ତ, ସେ ପିଲା ବଞ୍ଚିଛି। ତାକୁ ନେଇ ମୁଁ ଟ୍ରିଟମେଣ୍ଟ କଲି।
କଣ ସେ ପିଲାର ଦେହ ଭଲ ଅଛି ତ?
ସେ ପିଲାର ଦେହ ଭଲ ଅଛି, କିନ୍ତୁ ତାର ପୂର୍ବ କଥା କିଛି ମନେ ପଡୁନି।
ତ ଭଲ ହେଲା।
ଭଲ ହେଲା?
ଆମର ତ କିଛି ସନ୍ତାନ ନାହିଁ। ତାକୁ ଯଦି ନୂଆ ପରି ଯଦି ରଖନ୍ତେ କଣ ଭଲ ହୁଅନ୍ତାନି?
ଠିକ ଅଛି, ଦେଖିବା।
ଦାଦା, ଦାଦା, ଦାଦା!
କଣ ଲାଗି ରାଜୁଆ, ତୁ ଏମିତି ବ୍ୟସ୍ତ ଭଳିଆ ଜଣା ପଡୁଛୁ?
ଦାଦା, ତମ ପୁଅ।
ଆରେ ହଁ, ମୋ ପୁଅ, ସେ ପରା ଆଜି ଗାଁକୁ ଆସୁଛି। କଣ ହେଇଛି କି ତାର?
ତମ ପୁଅକୁ ମାରିକି ରାସ୍ତାରେ ପକେଇ ଦେଇଛି। ସେ ଏବେ ମେଡିକାଲରେ ଅଛି।
ଆରେ, ତୁ କଣ ସତ କହୁଛୁ?
ନା ନା, ସେ ମିଛ କହୁଛି।
ହଁ ଦାଦା, ତମ ପୁଅ ମେଡିକାଲ ଯିବା ସମୟରେ ମୁଁ ନିଜେ ଦେଖିଛି।
ଆସ କମଳା। ସାର୍, ସାର୍, ମୋ ପୁଅ।
ଏବେ ଯୋଉ ପିଲା ଆସିଥିଲା, ସେ ତମ ପୁଅ?
ଆଜ୍ଞା ସାର୍।
ଆଜ୍ଞା ସାର୍, ମୋ ପୁଅ ଏବେ କେମିତି ଅଛି? କେମିତି ଅଛି ସେ?
ତମ ପୁଅକୁ ମୁଁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି।
ସାର୍, ମୋ ପୁଅ ଏବେ କୋଉଠି ଅଛି ସାର୍?
ମୁଁ ଏବେ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛି।
ସାର୍, ମୋ ପୁଅକୁ ମୁଁ ଦେଖିପାରିବି ସାର୍?
ତମ ପୁଅର ମୁହଁର କଣ୍ଡିସନ ଯାହା ହେଇଛି, ତାକୁ ଚିହ୍ନିବା ମୁସ୍କିଲ ହେଇଯିବ।
Sir, sir.
Yes.
ଟ୍ରେନରେ ଯୋଉ ଲାଶଟି ପଡ଼ିଥିଲା, ତାର କିଛି ଖବର ମିଳୁନି।
ତାକୁ ଯଦି ନୂଆ ପରି ଯଦି ରଖନ୍ତେ କଣ ଭଲ ହୁଅନ୍ତାନି?
ଓକେ, ତମେ ଯାଅ, ମୁଁ ଏବେ ଦେଖୁଛି। ତମେ ଏବେ ଆସିପାର। ତମ ପୁଅର ଡେଡ୍ ବଡିକୁ ମୁଁ ଘରକୁ ପଠେଇ ଦଉଛି।
ବୋଉ, ବାବା, ମୋର ତ ଏବେ ପଢାପଢି ସରିଲା, ତାପରେ ବି ଚାକିରି ବି ମିଳିଗଲା। ଏଥର ତମେ ଖୁସି ତ?
ଆରେ, ଖୁସି ହବନୁ କେମିତି? ଏ ଗରିବ କୁଡିଆ ଘରୁ ଯଦି ଜଣେ ଚାକିରି ପାଉଛି, କୋଉ ବାପା ମା ଖୁସି ହେବେନି କହିଲୁ?
ପ୍ରଭୁ ଜଗନ୍ନାଥ ମୋ ପୁଅକୁ ଘଣ୍ଟ ଘୋଡେଇ ରଖିଥାନ୍ତୁ।
ହଁ ବୋଉ, ମୁଁ ଆସିଲା ପରେ ତମ ଦୁଇ ଜଣ ନେଇ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନେଇ ଆସିବି, ବୁଝିଲ? ଏମିତି ବହୁତ ଜୋର ଭୋକ ବି କଲାଣି। ଦେଲେ ଦେଲ ଖାଇବା କଣ ଦେଲେ ଗୋଟେ।
ଆ, ଧୋଇ ହେଇକି ବସ, ମୁଁ ବାଢୁଛି। ଜଗନ, ଜଗନ, ମୋ ପୁଅ, ମୋ ପୁଅ, ମୋ ପୁଅ କୁଆଡେ ହେଲା? ମୋ ପୁଅ!
ଆରେ ଚାଲ ଚାଲ, ଆଜି ପରା ନୂଆ ବର୍ଷ, ଆଜି ଆମ ପୁଅର ଜନ୍ମଦିନ। ସିଏ ସିନା ଆମ ପାଖରେ ନାହିଁ, ତା ପାଇଁ ଆମେ ଶିବଙ୍କ ମନ୍ଦିର ଯାଇ ପୂଜା କରିଦେଇକି ଆସିବା।
ହଁ, ଚାଲ। ଚାଲ।
ଆସ, ହଁ, ଆସ।
ସେ ବୋଧେ ସେଇଠି ଥିବ।
ହଁ।
ଚାଲ।
ରେ, ତତେ ଝୁରି ଝୁରି ତୋ ମା ପାଗଳ ହେଇଗଲାଣି।
ମୁଁ ଜଗନ ନୁହେଁ। କିଏ ସେ ଜଗନ? ମୁଁ ଗୌରବ। ତମେ ମାନେ ବୋଧେ ଠିକ ସେ ଜାଣିପାରୁନ।
ଜଗନ, ତୁ ଆମକୁ ଚିହ୍ନି ପାରୁନୁ? ଜଗନ, ମୁଁ ତୋ ବାପା କହୁଛି, ଏ ତୋ ବୋହୂ କହୁଛି ରେ ଜଗନ, ତୁ କଣ ଆମକୁ ସତରେ ଚିହ୍ନି ପାରୁନୁ?
ପୁଅରେ, ଆ ଘରକୁ ଯିବା। ମୁଁ ପରା ତୋ ବୋଉ, ତତେ ନବାକୁ ଆସିଛି। ଆ ବାପା।
ଏସବୁ ବନ୍ଦ କର। ଏ ହେଉଛି ମୋ ପୁଅ ଗୌରବ ସାମନ୍ତରାୟ।
ଏ ହଉଛି ମୋ ପୁଅ। ତମ ପୁଅ ପରି ଦେଖିବାକୁ ଲାଗୁଛି ବୋଧେ, ସେଥିପାଇଁ ତମକୁ ସେମିତି ଲାଗୁଛି।
ନା, ସେ ମୋ ପୁଅ। ମୋ ପୁଅକୁ କଣ ମୁଁ ଚିହ୍ନି ପାରିବିନି?
ତମ ପୁଅ? ତମ ପୁଅକୁ ମୁଁ ନିଜେ ପୋଷ୍ଟମର୍ଟମ କରି ଦେଇଥିଲି।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମନ।
ଜଗନ!
ହେ ପ୍ରଭୁ, ତମର ଏ କି ଲୀଳା ପ୍ରଭୁ!
ହେ ଭଗବାନ, ଏମିତି ବଞ୍ଚେଇ ରଖିବା ଅପେକ୍ଷା ମାରି ଦଉନ କାହିଁକି?
ଆରେ ବାବା ଗୌରବ, ବାବା ଶୁଣିଲୁ?
ହଁ ବାବା, କୁହନ୍ତୁ।
ଆରେ ମୋ ନାତି ଟୋକାଟା ଆଉ ବୋହୂ 10 ଦିନ ହେଲାଣି ଘରେ ନାହାନ୍ତି। ଏ ଘରଟା ଜମା ଭଲ ଲାଗୁନି। ଗଲୁ ଗଲୁ, ତାକୁ ଟିକେ ନେଇକି ପଳେଇ ଆସିବୁ।
ତୁ ଗଲୁ ଗଲୁ, ମୁଁ ବୋଉକୁ ଫୋନ କରିଦଉଛି, ଧରିକି ଆସିବୁ।
ଠିକ ଅଛି, ମୁଁ ଯାଉଛି।
ଜଗନ, ତୁ ପରା ମୋ ପୁଅ। ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ମା।
ତୁ କୁଆଡେ ଗଲା ଦିନ ଠାରୁ ଆମେ ଦୁଇ ଜଣ ତତେ ଝୁରି ଝୁରି ପାଗଳ ହୋଇଗଲାଣୁ। ତୁ କଣ ଆମ ଦୁଇ ଜଣଙ୍କ ଦୁଃଖ ବୁଝିପାରୁନୁ?
ନା, ମୁଁ ତମମାନଙ୍କୁ ଜାଣିନି କି ଚିହ୍ନିନି। କାହିଁକି ମତେ ହଇରାଣ କରୁଛନ୍ତି? ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମତେ ଯିବାକୁ ଦିଅ।
ମୁଁ କିଛି ବୁଝିପାରୁନି, ଏ ଦୁଇ ଜଣଙ୍କର ମୋ ସହିତ ସମ୍ପର୍କ କ'ଣ? ଯେଉଁଠାରେ ଦେଖିଲେ ମୋତେ ପୁଅ ପୁଅ ବୋଲି କହୁଛନ୍ତି। ସତରେ କ'ଣ ୟାଙ୍କ ପୁଅ କ'ଣ ମୋ ପରି ଦେଖିବାକୁ? ଠିକ୍ ଅଛି, ମୁଁ ଆସିଲେ ବୁଝିବାକୁ ପଡ଼ିବ।
ଆରେ, ଗାଡ଼ି ବୋଧେ ଖରାପ ହେଇଗଲା ନା କ'ଣ? ରୁହ, ମୁଁ ଦେଖୁଛି।
ଦେଖ।
Shit.
ଆରେ, କଣ ହେଇଛି?
Yes, shit. ଆରେ, ଏବେ ଗାଡ଼ି ଖରାପ ହେଇଗଲା।
ଏବେ କଣ କରିବା? ସନ୍ଧ୍ୟା ହୋଇ ଆସିଲାଣି। ଏଠି ତ କେହି ଦେଖା ଯାଉନାହାନ୍ତି।
କ'ଣ କରିବା ଯେ, ଏଠି ଗ୍ୟାରେଜ ବି ନାହିଁ ପାଖରେ, କେହି ବି ଦିଶୁନାହାନ୍ତି।
ଆରେ, ତମେ ଗାଡି ଦେଖୁଥାଅ।
ହଁ।
ସେଠି କିଛି ଲୋକ ବସିଛନ୍ତି, ମୁଁ ତାଙ୍କୁ ପଚାରିକି ଆସେ ଗ୍ୟାରେଜଟା କୋଉଠି।
ଠିକ ଅଛି।
ଏଠି କୋଉଠି ଗ୍ୟାରେଜ ଅଛି କି? ଆମ କାରଟା ଖରାପ ହେଇଯାଇଛି।
ଆରେ, ଏ ସୁନସାନ ଜଙ୍ଗଲରେ ଏ ସୁନ୍ଦର ହରିଣୀଟିଏ। ଆମ କଥା ଟିକେ ବୁଝିଦିଅ, ଆମେ ଗ୍ୟାରେଜ ବାଲାକୁ ଡାକିଦେବୁ। କଣ କିରେ?
ତମେ ଦେଖିବାକୁ ଯେମିତି, କଥା ବୁଝିବ ବି ସେମିତି।
ତାପରେ ଆମେ ଯାଇକି ଗ୍ୟାରେଜ ବାଲାକୁ ଡାକି ଦବୁ ନା।
ଏତେ ଅଭଦ୍ରଙ୍କ ଭଳି କଣ ହଉଛ? ତମର କଣ ମା ଭଉଣୀ ନାହାନ୍ତି?
ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ହେଲେ ଆମ ମାନଙ୍କର ମାଇପ ନାହିଁ। ଆରେ ଅଲି।
ହଁ ଭାଇ।
ଆଉ ବସିଲ କଣ ପାଇଁ? ଭାଉଜକୁ ନେଇକି ଟିକେ ଭିତରକୁ ଚାଲ।
ଭାଉଜ ଆସୁନ।
ଆଲୋ, ତା ଗାଲରେ ତ ହାତ ମାରିଲୁ, ଏ ମୋ ଗାଲରେ ଟିକେ ହାତ ମାରିଦେ, ନହେଲେ ଏଇଠି ଟିକେ ହାତ ମାରିଦେ, ମନଟା ପୁରା ଇଲିଗୁଲୁ ହେଇଯାନ୍ତା ଲୋ। ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ,
ଗୌରବ,
ଆଲୋ ଆ, ଆଲୋ ଆ, ଆଲୋ ଆ।
ଛାଡେ।
ଏ ଟୋକି ଭଲରେ ବାନ୍ଧି ମତେ।
ଭାଇ, ତାକୁ ତମେ ମାରିଦେଇଥିଲେ, ସେ ବଞ୍ଚିଲା କେମିତି?
ଗୌରବ, ପ୍ଲିଜ ପ୍ଲିଜ, ମୋ ସ୍ୱାମୀକି ଛାଡ଼ିଦିଅ ପ୍ଲିଜ। ଗୌରବ, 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 ପ୍ଲିଜ ମୋ ସ୍ୱାମୀକି ଛାଡ଼ିଦିଅ ପ୍ଲିଜ ପ୍ଲିଜ। ଗୌରବ।
ଛାଡ଼ିଥିଲୁ।
ଗୌରବ।
ଆଉ ଛାଡ଼ିବୁନି। ଏ ଆଲେ, ସେଟା କି ଉଠା।
ଛାଡ଼ ମତେ ଗୌରବ, ଛାଡ଼ିଦିଅ ଗୌରବ, ଗୌରବ, ଛାଡ଼ିଦିଅ ମତେ, ଛାଡ଼ିଦିଅ ଗୌରବ, ଛାଡ଼ିଦିଅ ମତେ, ଛାଡ଼ିଦିଅ ଗୌରବ।
ଛାଡ଼ିଦେବି ତତେ ନା?
ଛାଡ଼ ମତେ ଗୌରବ। ଗୌରବ, ଗୌରବ।
ହାରାମଜାଦା।
ଗୌରବ, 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 ଗୌରବ।
ଆରେ, ଆରଥର ସିନା ବଞ୍ଚିଗଲା, ଏଥର ତାକୁ ଜୀବନ ସଫା କରିଦିଅ। ଆରେ, ଗଛ ସିନା ମରିଗଲା, ହେଲେ ଚେରଟା ରହିଗଲା। ତାକୁ ନେଇ ନଦୀରେ ଫୋପାଡ଼ି ଦିଅ, ଯେମିତି କୁମ୍ଭୀର ମାନେ ଖାଇଦେବେ।
ଇଏ ଆମରି ପୁଅଟି?
ନାଇଁ କମଳା, ଇଏ ଆମ ପୁଅ ନୁହଁ। କିଏ ଗୋଟେ ଛୋଟ ଛୁଆଟାକୁ ଏ ନଈ ପାଣିରେ ଭସେଇ ଦେଇଛି। କେମିତିକା ବାପା ମା କିଏ ଜାଣି।
ଦେଲ ଦେଲ, ମୁଁ ତାକୁ ଟିକେ ଖୁଆଇ ଦିଏ।
ହେ ପ୍ରଭୁ, ଏ କଣ ଶିଶୁଟା କି ଅପରାଧ କରିଥିଲା ପ୍ରଭୁ? କାହିଁକି ତମେ ତାକୁ ମରଣ ମୁହଁକୁ ପେଲିଦେଲ?
ଦେଖ ଦେଖ, ଇଏ ତ ପୁରା ଆମ ଜଗନ ପରି ଦିଶୁଛି।
ଦେଖିଲ କମଳା, ଆମଠାରୁ ସିନା ଭଗବାନ ପୁଅଟାକୁ ଛଡେଇ ନେଇଗଲେ, କିନ୍ତୁ ଆଉ ଗୋଟେ ପୁଅ ଆମ କୋଳରେ ଦେଇ ଦେଇକି ଗଲେ। ଏ ଛୁଆଟା କାହାର କେଜାଣି?
କାହାର କଣ, ଇଏ ଆମରି ପୁଅ। ଚାଲ ଚାଲ, ଘରକୁ ଚାଲ। ଆ ପାଇଁ ମୁଁ କେତେ ପୂଜା ରଖିଛି। ଚାଲ ଚାଲ, ଘରକୁ ଚାଲ। ସବୁ ସେଇ କାଳିଆର ଇଚ୍ଛା।
ହ୍ୟାଲୋ ଭାଇ, ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ।
ସେୟାର, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆଉ ହଁ, ସଂକଳ୍ପ ଫିଜିଓଥେରାପି, ଖୋର୍ଦ୍ଧା ଟାଙ୍ଗି। ଏଠାରେ ଆଣ୍ଠୁ ଗଣ୍ଠି ବହୁ ପୁରାତନ ରୋଗ ମଧ୍ୟ ବହୁତ କମ୍ ମୂଲ୍ୟରେ ଚିକିତ୍ସିତ କରାଯାଏ। ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ଲିଙ୍କରେ ଦେଇଦେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।